ପବନ ପୁତ୍ର ବୀର ହନୁମାନ କି। ବିଳମ୍ବ କାହିଁକି ଆଉ ଚଳିବା ବହନ, ଆଜ୍ଞା ଦେଇ ଡାକ ସବୁ ବାନର ସୈନ। ଆକାଶେ ଦେବତା ଗଣେ ଦେଖିଏ କୌତୁକ, କୁସୁମ ବରସି ଗଲେ ନିଜ ନିଜ ଲୋକ। ସୁଗ୍ରୀବ ଡକାଏ ଯୂଥ ଯୂଥ କରି ବାନର ଭାଲୁ ସୈନ, ଘେନି ନାନା ରୂପ ବର୍ଣ୍ଣ ବଳ ଆଦି ଆସନ୍ତେ ସର୍ବେ ବହନ। ପ୍ରଭୁ ପଦ କଞ୍ଜେ ସର୍ବେ ଲଗାଇଲେ ଶିର, ଗରଜନ୍ତି କପି ଭାଲୁ ବଳ ବପୁଧର। ଶ୍ରୀରାମ ଦେଖିଲେ ସର୍ବ ସୈନ୍ୟ ଅନାଇ, କଳିଲେ ବଳ ତାଙ୍କର କଞ୍ଜ ନେତ୍ରେ ଚାହିଁ। ଶ୍ରୀରାମଙ୍କ କୃପା ବଳ ପାଇ କପି କୂଳ, ପକ୍ଷଯୁକ୍ତ ଗିରି ସମ ପ୍ରକଟିଲେ ବଳ। ଅତି ହର୍ଷେ ପ୍ରଭୁ ତାଙ୍କୁ ଘେନି ବିଜେ କଲେ, ମାର୍ଗେ ସବୁ ସୁଶକୁନ ପ୍ରକଟି ଉଠିଲେ। ସକଳ କିରତି ଯାର ବସ କର ତଳେ, ଶୁଭ ଶକୁନ ତ ତାର ଉପଜଇ ବଳେ। ସୀତାଙ୍କ ବାମାଙ୍ଗ ସ୍ତୁରି ଉଠେ ଘନ ଘନ, ସୂଚାଇକି ଦିଏ ରାମ ବିଜୟାଭିଯାନ। ସୀତାଙ୍କର ଯେତେ ଯେତେ ହୁଏ ସୁଶକୁନ, ଅଶକୁନ ରାବଣର ହୁଏ ସେହି ମାନ। ଚଳନ୍ତେ କଟକ ବାକେ ପାରେ ବରଣୀ, ଗରଜନ୍ତି ବହୁ ଭାଲୁ ମରକଟ ଶ୍ରେଣୀ। ନଖ ଆୟୁଧ ତାଙ୍କରି ଗିରିବୃକ୍ଷ ଧରି, ଆକାଶେ ଭୂତଳେ ଯାନ୍ତି ଆନନ୍ଦେ ଶ୍ରୀହରି। ସିଂହନାଦ କରି କପି ଚଳନ୍ତି ସଘନେ, ଡରେ ଥରି ଚିତ୍କାରନ୍ତି ଦିଗଜ ଗଣେ। ଦିଗଜ ଚିତ୍କାରେ ମହି ଉଠେ ଥରି ଟଳି ଉଠେ ଗିରିବର, ସାଗର ଗରବ ଆଲୋଡ଼ି ଉଠଇ ମୁଗ୍ଧ ଶଶି ଦିନକର। ସୁରମୁନି ନାଗ କିନ୍ନରେ ଭାବନ୍ତି ଦୁଃଖ ତ ଆମ୍ଭର ଗଲା, କୋଟି କୋଟି କପି କିଳି ଗିଡ଼ା ଦେ ଧାଇଁ ହନ୍ତି ମତୁଆଲା। ଜୟ ଜୟ ରାମ ପ୍ରବଳ ପ୍ରତାପ, କୋଶଳ ଈଶ୍ୱର ହରି, ବୋଲି ଗୁଣ ଗଣ ଗାଇ ଚାଲୁଥାନ୍ତି, ବୋଲି ଗୁଣ ଗଣ ଗାଇ ଚାଲୁଥାନ୍ତି ମର୍କଟ ବୀର କେଶରୀ।
ଅଚଳ ପବିତ୍ର କର୍ମଠ ଗର୍ଭରେ ଲେଖନ୍ତି ଏ ପୁଣ୍ୟ ଗାଥା, ଆହା ଲେଖନ୍ତି ଏ ପୁଣ୍ୟ ଗାଥା। କାଳେ କାଳେ ତାହା ଅକ୍ଷୟ ରହିବ, କାଳେ କାଳେ ତାହା ଅକ୍ଷୟ ରହିବ, ମଞ୍ଜୁ ରାମାୟଣ କଥା।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ,
ରାଧେ।
ଜୟ ରାଧେଶ୍ୟାମ, ଜୟ ରାଧେଶ୍ୟାମ, ଜୟ ଜୟ ରାଧେଶ୍ୟାମ।
ମା ମାନେ ହୁଳହୁଳି ଦିଅ। ବୋଲ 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 ବୋଲ। ଏ ମତେ କୃପାଳୁ ଯାଇ ପ୍ରବେଶିଲେ ଲବଣ ସିନ୍ଧୁ କୂଳିନେ, ଆହା ଲବଣ ସିନ୍ଧୁ କୂଳିନେ। ଭାଲୁକ ପିଠିରେ ବୁଲି ଜଗେ ତକି, ଭାଲୁକ ପିଠିରେ ବୁଲି ଜଗେ ତକି, ଲାଗିଲେ ଫଳ ଭକ୍ଷଣେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେଶ୍ୟାମ, ଜୟ
ରାଧେ।
ଜୟ ଜୟ ରାଧେଶ୍ୟାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେଶ୍ୟାମ, ଜୟ ରାଧେଶ୍ୟାମ, ଜୟ ଜୟ ରାଧେଶ୍ୟାମ।
बोले सियावर रामचंद्र की, पवन पुत्र वीर हनुमान की। ଚତୁର୍ଥ ଅଧ୍ୟାୟ। ଏଣେ ନିଶାଚର ଗଣ ମନେ ବହୁ ଶଙ୍କା, ଯେଦିନ ବାନର ଗଲା ପୋଡ଼ି ଜାଳି ଲଙ୍କା, ନିଜ ନିଜ ଘରେ ସବୁ କରନ୍ତି ବିଚାର, ନିଶାଚର କୂଳ ଏବେ ଲଭିବ ସଂହାର। ଯାର ଦୂତ ବଳ ମୁଖେ ବରଣି ନ ହୁଏ, ସେ ଯେବେ ଆସିବ ଲଙ୍କା ବରତିବ କିଏ? ଦୂତ ମୁଖ ଶୁଣି ପୁରଜନଙ୍କ ବିଚାର, ବ୍ୟାକୁଳ ହୋଇ ମନ୍ଦୋଦରୀର ଅନ୍ତର। ଏକାନ୍ତେ ରାବଣ ପାଦ ଧରି ଯୋଡ଼ି କର, ନୀତି ବୁଝାଇ କହଇ ବଚନ ମଧୁର। ହରି ତୁଳି ବାଦ କାନ୍ତ ନ କର ମକର, ହିତ ମୋର ବୋଲ ସ୍ୱାମୀ ମନେ ହେତୁ କର। ଯାର ଦୂତ ବାହାଦୁରୀ ଶୁଣି ଲଙ୍କାପୁରୀ ରାକ୍ଷସ ଗୃହିଣୀ ଗର୍ଭ ସ୍ରବେ ନାଥ ଡରେ। ଭଲ ବିଚାରି ସଚିବ ହାତେ ତା ଘରଣୀ ପଠାଇ ଦେଇ ନିଶ୍ଚିନ୍ତେ ଭୋଗ ଏ ଧରଣୀ। ତୁମ୍ଭ କୁଟୁମ୍ବ କୋମଳ ବନନାଶ ପାଇଁ ସୀତା ସିନା ଶୀତ ରାତ୍ରି ଆସିଅଛି ସାଇଁ। ଶୁଣ ନାଥ ଫେରାଇ ନ ଦେଲେ ସୀତା ସତୀ, ଶିବ ବାସୁକି ଚାହିଁଲେ ନାହିଁ ଭଲ ଗତି। ରାମ ବାଣନାଥ ସର୍ପ ପରି ସିନା ରାକ୍ଷସ ସକଳ ଭୋଗ ଗ୍ରାସିବା ଆଗରୁ ଗର୍ବ ତେଜି ନାଥ ବିଚାର ବୁଦ୍ଧି ବିବେକ। ତାର ବାଣୀ ଶୁଣି ସଠ ପକାଇଲା ହସି, ବଡ଼ ଅଭିମାନୀ ସେ ଯେ ଖ୍ୟାତ ଦୁଃସାହସୀ। ପ୍ରତ୍ୟେକ ନାରୀ ସ୍ୱଭାବ ସଭୟ ସର୍ବଦା, ମଙ୍ଗଳ ସମୟ ଭୟେ ମରୁତୁ ପ୍ରମଦା।
ଜୟ ଜୟ ସୀତାରାମ, ଜୟ ସୀତାରାମ,
ପବନ ପୁତ୍ର ବୀର ହନୁମାନ କି। ସଭାରେ ବସନ୍ତ ଦତ୍ତ ପାଇଲା ସନ୍ଦେଶ, ସିନ୍ଧୁ ତୀରେ କପି ସେନା କଲେଣି ପ୍ରବେଶ। ମନ୍ତ୍ରୀଙ୍କୁ ପଚାରେ ଏବେ କି ହେବ ବିଚାର, ହସି କହନ୍ତି ସକଳେ କି ବାଡର। ବିନା ଶ୍ରମେ ଜିଣିଛ ତ ସୁରାସୁର ଗଣ, ନର ବାନରଙ୍କୁ ଲେଖି ବାର କି କାରଣ। ମନ୍ତ୍ରୀ ବୈଦ୍ୟ ଗୁରୁ ଏ ତିନି ଯେବେ ଭୟ ପ୍ରିୟ ବାଣୀ କହି, ରାଜ୍ୟ ଦେହ ଧର୍ମ ଏ ତିନି ପଦାର୍ଥ ଶୀଘ୍ର ଯାଇ ନାଶ ହୋଇ। ସେହି ଦଶା ରାବଣର ହେଲା ସଭା ଠାବେ, ଶୁଣାଇ ଶୁଣାଇ ସ୍ତୁତି କରନ୍ତି ସଚିବେ। ଅବସର ପାଇ ଆସେ ବିଭୀଷଣ ବୀର, ଭ୍ରାତାଙ୍କ ଚରଣେ ଯାଇ ଲଗାଇଲା ଶିର। ପୁଣି ପ୍ରଣମି ବସିଲା ଆସନରେ ଯାଇ, ବଚନ କହଇ ଭାଳି ଅବସର ପାଇ। କୃପାନିଧି ମତେ ଯେବେ ପଚାର ବିଚାର, ବୁଦ୍ଧି ଅନୁସାରେ ଭାଇ ଦେବୀ ମୁଁ ଉତ୍ତର। ନିଜର କଲ୍ୟାଣ ଭାଇ ବିଚାରିବ ଯେବେ, ସୁଯଶ ସୁମତି ଶୁଭ ଗତି ସୁଖ ଭବେ। ତେବେ ପର ନାରୀ ଆଶା ତେଜ କିନା ଭାଇ, ଚତୁର୍ଥୀ ଚନ୍ଦ୍ରମା ପରି ହିତ ତ ନୁହେଁ। 14 ଭୁବନେ ଯେହୁ ଏକ ଛତ୍ରପତି, ଜୀବଦ୍ରୋହେ ତାର ମଧ୍ୟ ନଷ୍ଟ ହୁଏ ଗତି।